ସରକାର ଦେଉଛନ୍ତି, ଚାଷୀ ପାଉନାହାନ୍ତି। କିଏ ଖାଉଛି କାଳିଆ ହିତାଧିକାରୀଙ୍କ ଟଙ୍କା? ଆଦିବାସୀଙ୍କ ସରଳତା ଓ ନିରୀହତାର ସୁଯୋଗ ନେଇ ଠକେଇ। ଏମାନେ ସମସ୍ତେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ହିତାଧିକାରୀ। ଏମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ବି ପଠାଉଛନ୍ତି। ହେଲେ 30ରୁ ଊର୍ଦ୍ଧ୍ୱ ଚାଷୀ 3 ବର୍ଷ ହେଲା ଟଙ୍କାଟିଏ ପାଇନାହାନ୍ତି। ଏନେଇ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତର ସଂଖ୍ୟାଧିକ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 2019 ମସିହା ଯାଏଁ ଚାଷୀ ଏସ୍ବିଆଇ ଆକାଉଣ୍ଟରେ କାଳିଆ ଅର୍ଥ ପାଉଥିଲେ। ଏବେ 3 ବର୍ଷ ହେବ ସେମାନଙ୍କ ଅଜାଣତରେ ଅନ୍ୟ କେହି ଏକ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି।
আমার পয়সা ওকে কোন কাইলা আছে বাবু, আমি জানকে না পারবো আছে। আমি তার লগর কথা বই ফোন আমি না উঠু কোনে কাইসে চালে আমাকে উঠে গেলে নিয়ে আগা বলবে, কোনতি গেলে নিয়ে আগা বলবে। নলাগ তা মিলতে রলা, এবে না মিলে।
କେତେ ଦିନ ନାଇଁ ମିଳିବ?
হইলা 3-4 বরসলে না মিলছি আছে।
আমার କାଳିଆ ଯୋଜନା ଡାବୁକେ କୋନାଇ କହିଦେଲା ଚାଲେ। ଆମେ ଚେକ୍ କରାଇ ଗଲେ ଷ୍ଟେଟ୍ ବ୍ୟାଙ୍କ, ତମର ପଇସା ଆଇସିଆଇସି ବ୍ୟାଙ୍କ ଗଲା ବଲବା। ଆଇସିଆଇସି ବ୍ୟାଙ୍କ ଆମେ ଖାତା ନା କଲୁ, କୋନାଇ କଲା ଚାଲେ ଆଇସିଆଇସି ବ୍ୟାଙ୍କ। ଆମକେ ନବୀନ ସରକାର ଦେସି ଅଛି, ମୋଦି ସରକାର ଦେସି ଅଛି, କାଇଟାକା ଯାଇ କାଇସି ଅଛି, ତାକେ ଆମେ ଦାବି କରବୁ। ଆମେ ଟାନା ବାଲା ଦର ଦେବେ ବୋଲତେ ଆମେ ଆଇଲୁ ଅଛି।
ତେବେ କିଏ ଏକାଧିକ ଚାଷୀଙ୍କ ଅଜାଣତରେ ଆକାଉଣ୍ଟ ଖୋଲି କାଳିଆ ପୋର୍ଟାଲରେ ପରିବର୍ତ୍ତନ କଲା? ଆକାଉଣ୍ଟ ଖୋଲିବା ପାଇଁ କେଉଁଠୁ ପାଇଲା ପରିଚୟ ପତ୍ର? ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କେଉଁ ଦଲାଲ ଏଭଳି କରିଛନ୍ତି ନା ଏଥିରେ ସରକାରୀ ବାବୁଙ୍କ ସମ୍ପୃକ୍ତି ରହିଛି? ନିରୀହ ଆଦିବାସୀ କିଛି ବୁଝିପାରୁନଥିବା ବେଳେ ଚାଷୀଙ୍କ ନାଁରେ ଆକାଉଣ୍ଟ ଖୋଲି କିଏ ଟଙ୍କା ଉଠାଇଛି, ତାର ତଦନ୍ତ ପାଇଁ ଦାବି ହେଉଛି। ଠକାମିର ଶିକାର ଚାଷୀ ଏନେଇ କୋଷାଗୁମୁଡ଼ା ବିଡିଓଙ୍କ ସହ ପୋଲିସରେ ଅଭିଯୋଗ କରିଛନ୍ତି।
ଡାବୁ ଉଠସି, ଡାବୁ ଉଠସି ବୋଲলাই। আমি ଖାତା ପତ୍ର দেখাইলু, ପାସ୍ ବହି ନାଇଁ, তোমার ପାସ୍ ବହି ତାନ ଡାବୁ ନିଆଇ I I ବେକରେ କିସକୁ ବେକେ କାଟା ଆଲେ ଆଇତି ଗଲା ଆଇତା ତ ପାସ୍ ବହି ନା କଲୁ ନେ ଆଇତି ଡାବୁ ନା ଉଠଉ କେମିତି କରି ଗଲା ଆଜ୍ଞା? ଇଟା କାଜେ আমি ସବୁ ପଚାରି କରି ଯୋ ଆଜ୍ଞା ମାନ ଲୋକ ଯୋ।
ଗୋଟେ ନା ଦୁଇ କିସ୍ତି ପାଇପାରିଲେ ଆର୍ ପାଇପାରିନାହାନ୍ତି। ତାପରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଆଇସିଆଇସି ବ୍ୟାଙ୍କରେ କୁଆଡ଼େ ଖାତା ଖୋଲା ହେଇଛି ବୋଲିକିନା। ତାଙ୍କେ କହିବାରୁ ତାଙ୍କେ ବିଡ଼ିଓ ସାର୍ ପାଖରେ ଗଲେ। ତାପରେ ବିଡ଼ିଓ ସାର୍ କହିଲେ ଯେ ନା, ଆଇସି ଗୋଟେ ଏଫଆଇଆର୍ ଦିଅନ୍ତୁ। ତାଙ୍କେ ଆଇସି ସାର୍କୁ ବି ଏଫଆଇଆର୍ ଦେଇ ସାରିଲେନି। ତାପରେ ପଦକ୍ଷେପ ନେବେ କ'ଣ, ତାଙ୍କେ ତ ଜଣାଇବେ।
3 ବର୍ଷରେ ପ୍ରାୟ 10 ଲକ୍ଷ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ଚାଷୀଙ୍କୁ ବଡ଼ ଧରଣର ଠକେଇ ପଛରେ କେଉଁ ରାକେଟ କାମ କରୁଛି, ତୁରନ୍ତ ତଦନ୍ତ କରି ପର୍ଦ୍ଦାଫାଶ କରିବାକୁ ଦାବି ହେଉଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।